ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା। ଏହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣମାନେ ମନେ ରଖିବେ। କିନ୍ତୁ ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ, ଆମେ ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେମାନେ ବହୁତ ଲୋକଙ୍କୁ ଦେଖିଛେ, ସେମାନେ ତାଙ୍କର ଅମୃତ ବେଳା କିମ୍ବା ମାହେନ୍ଦ୍ର ସମୟ ଦେଖିକରି ଘରୁ ବାହାରକୁ ଯାଆନ୍ତି। କିନ୍ତୁ ଏହା ସତ ବି ହୋଇପାରିଥାଏ କିମ୍ବା ମିଥ୍ୟା ବି ହୋଇପାରିଥାଏ। ଆପଣଙ୍କୁ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି କିମ୍ବା କୌଣସି କାମରେ ଯାଉଛନ୍ତି, ଆପଣ ଦିନ ଅନୁସାରେ କ'ଣ କ'ଣ ଦେଖିକରି ଗଲେ ଆପଣଙ୍କର ଶୁଭ ହୋଇଥାଏ, ତା ଉପରେ ଆମେ ଆଲୋଚନା କରିବା। ରବିବାର ଦିନ ଯଦି ଆପଣ ପାନ ଖଣ୍ଡେ ଖାଇକରି କିମ୍ବା ପାନପତ୍ର ଦର୍ଶନ କରିକରି ଯାଆନ୍ତି, ଆପଣଙ୍କ ଯାତ୍ରା ଶୁଭ ହୋଇଥାଏ। ସୋମବାର ଦିନ ଆପଣ ଦର୍ପଣ ଦେଖିକରି କିମ୍ବା ଦର୍ପଣକୁ ଦର୍ଶନ କରି ଆପଣ ଯାଆନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟ ମଙ୍ଗଳ ହୋଇଥାଏ। ମଙ୍ଗଳବାର ଦିନ ଆପଣ ଗଲା ପୂର୍ବରୁ ମିଠା ଖାଇକରି ଯାଆନ୍ତୁ କିମ୍ବା ତାହା ଚକୋଲେଟ୍ ହୋଇପାରେ କିମ୍ବା ଚିନି ହୋଇପାରେ, ତାହା ପାଟିରେ ପକାଇକରି ଯାଆନ୍ତୁ। ବୁଧବାର ଦିନ ପାନ ମଧୁରୀ ଟିକେ ଖାଇକରି ଯାଆନ୍ତୁ କିମ୍ବା ଦେଖିକରି ଯାଆନ୍ତୁ। ଗୁରୁବାର ଦିନ ତୁଳସୀ ପତ୍ର ପାଟିରେ ପକାଇକରି ଯାଆନ୍ତୁ। ଶୁକ୍ରବାର ଦିନ ଖସା ଟିକେ ପାଟିରେ ଖାଇକରି ଯାଆନ୍ତୁ। ସେଇଭଳି ଶନିବାର ଦିନ ଆପଣ ଅଦା ଟିକେ ପାଟିରେ ପକାଇକରି ଯାଆନ୍ତୁ, ଆପଣଙ୍କ କାର୍ଯ୍ୟ ଶୁଭ ହେବ। ଏହା ଆମର ତଥ୍ୟ ଆଧାରିତ, କିନ୍ତୁ ଏହା ସତ୍ତ୍ୱେ ବି ଆପଣ ସବୁବେଳେ ଭଗବାନଙ୍କୁ ସ୍ମରଣ କରିକି ନାମ କରିକି ଗଲେ ଆପଣଙ୍କ କାର୍ଯ୍ୟ ସବୁବେଳେ ଶୁଭ ହେବ। ଆପଣ ଏହା କରିପାରନ୍ତି, ଅନ୍ୟଥା ଆପଣ ସବୁବେଳେ ଘରୁ ବାହାରିଲା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରି ପ୍ରଣାମ କରିକି ବାହାରନ୍ତୁ, ଆପଣଙ୍କ କାର୍ଯ୍ୟ ଶୁଭ ଏବଂ ମଙ୍ଗଳ ହେବ। ଚାଲନ୍ତୁ, ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେ ଜାଣିଛେ ମହୁର ବହୁତ ଔଷଧୀୟ ଗୁଣ ଅଛି ଏବଂ ଅରିଜିନାଲ ମହୁ ବି ବହୁତ ଆମ ହେଲ୍ଥ ପାଇଁ ମୂଲ୍ୟବାନ। କିନ୍ତୁ ଆଜିକାଲି ଦୁନିଆରେ ବହୁତ ମିକ୍ସଅପ୍ ହେଇଯାଉଛି, ଆପଣ ଅରିଜିନାଲ ମହୁ ପାଇବା ବି କଷ୍ଟ। ଏହା ହିଁ ସତ ଯେ ଆଜିକାଲି Food Processing Authority of India ଦ୍ୱାରା ଆପଣଙ୍କୁ କମ୍ପଲସରି କି ଆପଣଙ୍କର ମହୁର ବଟଲ ଆଗରେ ଆପଣଙ୍କର କ'ଣ ଫୁଡ଼୍ ପ୍ରୋସେସିଂ ରହୁଛି, ଫ୍ଲେଭର, କଲର୍, ଆର୍ଟିଫିସିଆଲ ସୁଇଟେନର ସବୁ ଲେଖିବା ପାଇଁ କମ୍ପଲସରି। ଆପଣ ସେଥିରୁ ଲେବୁଲ୍ ଚେକ୍ କରିପାରିବେ କ'ଣ କେତେ ଲେବୁଲ୍ ମିଶିଛି। ତା ସତ୍ତ୍ୱେ ବି ଯଦି ଆପଣ କୌଣସି ଫାର୍ମରୁ ଯାଇକରି କିମ୍ବା କୌଣସି ଡାଇରେକ୍ଟ ଲୋକଠାରୁ ମହୁ ଆଣୁଛନ୍ତି, ସେଥିରେ ତ ସେସବୁ କିଛି ଲେଖା ହୋଇନଥିବ। ଆପଣଙ୍କୁ ସେଇ ସମୟରେ ଅସଲି ମହୁକୁ ଚିହ୍ନିବାକୁ ପଡ଼ିବ। ତାହା ଚିହ୍ନିବାର କେତୋଟି ସହଜ ଉପାୟ ଆମେ ଆଲୋଚନା କରିବା। ଏହାର ବହୁତ ପ୍ରକାର ଆମର ଅଛି ଟେଷ୍ଟ, ତା ଭିତରୁ ଯେଭଳି thumb test, water test, flame test, blood test। ଆମର ଆପଣ ଯଦି ସହଜ ଉପାୟରେ ପ୍ରଥମ ଟେଷ୍ଟ ଯେଉଁଟା ଥମ୍ ଟେଷ୍ଟ, ଆପଣ ଯଦି ଟିକିଏ ଡ୍ରପ୍ ନେଇକରି ଅରିଜିନାଲ୍ ମହୁ ଥମ୍ବନେଲ୍ରେ କିମ୍ବା ପାପୁଲିରେ ରଖିବେ, ଅରିଜିନାଲ୍ ମହୁ ହେଇଥିଲେ ତାହା ସ୍ପ୍ରେଡ଼୍ କରିବନି। କିନ୍ତୁ ଯଦି ନକଲି ମହୁ କିମ୍ବା ସେଥିରେ ଆଉ କିଛି ମିଶିଥାଏ, ସେ ତୁରନ୍ତ ସ୍ପ୍ରେଡ଼୍ କରିଯିବ। ସେଇଭଳି ଭାବରେ ଆପଣ ଯଦି ଆଖିରେ ଅଞ୍ଜନ କରି ଲଗେଇବେ, ଅରିଜିନାଲ୍ ମହୁ ହେଲେ ସେ ପୋଡ଼ିବନି, କିନ୍ତୁ ଇମ୍ପିଓର ମହୁ ହେଇଥିଲେ ତାହା ପୋଡ଼ିଥାଏ। ଏ ଦ୍ୱିତୀୟ ପ୍ରକାରର ହେଲା। ତୃତୀୟ ପ୍ରକାରରେ ଆମର ୱାଟର ଟେଷ୍ଟ। ଯଦି ଆପଣ ଅରିଜିନାଲ୍ ମହୁ ପାଣିରେ ମିଶାଇବେ, ତାହେଲେ ତାହା ତଳ ଭାଗରେ ରହିଯିବ। କିନ୍ତୁ ଯଦି ଇମ୍ପିଓର ମହୁ କିମ୍ବା ନକଲି ମହୁ ହୋଇଥାଏ, ତାହା ମିଶିଯିବ। ତୃତୀୟ କଥା ହେଲା ଆମର ଫ୍ଲେମ୍ ଟେଷ୍ଟ। ଆପଣ ଜାଣିଥିବେ, ଆମର ଅରିଜିନାଲ୍ ମହୁ ହେଉଛି 100% ଫ୍ଲେମେବଲ୍। ଆପଣ ଟିକେ ମହୁକୁ ମ୍ୟାଚ୍ ଷ୍ଟିକ୍ରେ ନେଇକି ଯଦି ଲାଇଟନିଂ କରିବେ ମ୍ୟାଚ୍ ବକ୍ସରେ, ତାହା ତୁରନ୍ତ ଜଳିଯିବ। କିମ୍ବା ଯଦି ଆପଣ ସଳିତା ହିସାବରେ ୟୁଜ୍ କରିକି ଯଦି ତାକୁ ନିଆଁ ଲଗାଇବେ, ସେ ଜଳିଯିବ ବିନା କିଛି ଆବାଜରେ। କିନ୍ତୁ ଯଦି ଆପଣ ଇମ୍ପିଓର ନକଲି ମହୁ ହୋଇଥାଏ, ତାହେଲେ ସେ ଚଡ଼ ଚଡ଼ ସାଉଣ୍ଡ କରିକି ଜଳିବ। ଇଏ ତୃତୀୟ ଟେଷ୍ଟ ହେଲା। ଚତୁର୍ଥ ଟେଷ୍ଟ ହେଲା ଆମର ବ୍ଲଡ଼ ଟେଷ୍ଟ। ଆପଣ କୌଣସି ବ୍ଲଟିଂ ପେପର୍ ହେଉ କିମ୍ବା ସାଧା କାଗଜରେ ଯଦି ଦୁଇଟାଙ୍କ ମହୁକୁ ରଖିବେ, ଦୁଇଟା ମହୁ ଆବଜର୍ଭ ହୋଇଯିବ, କିନ୍ତୁ ଅରିଜିନାଲ୍ ମହୁର କୌଣସି ଛାପା ଚିହ୍ନ ରହିବ ନାହିଁ। କିନ୍ତୁ ନକଲି ମହୁ ରହିଥିଲେ ସେ ଗୋଟିଏ ଛାପା ଚିହ୍ନ ବା ୱେଟ୍ ପୋର୍ସନ୍ ଦାଗ କରିଦେଇଯିବ। ଏହା ହିଁ ସହଜ ଉପାୟ। ଆପଣ ଏଇଥିରେ ହିଁ ଆପଣ ନକଲି କିମ୍ବା ଅସଲି ମହୁର ପରିଚୟ ପାଇପାରିବେ। ଆଉ ଆପଣ ଘରେ ମହୁକୁ ସବୁବେଳେ ରଖନ୍ତୁ, ଏହା ଆମର ହେଲ୍ଥ ପାଇଁ ବହୁତ ଉପଯୋଗୀ। ଏହାର ଯେତିକି ମହୁ ପୁରୁଣା ହେବ, ତା'ର ଔଷଧୀୟ ଗୁଣ ବଢ଼ିଥାଏ। ତେଣୁ କମ୍ପଲସରି ଆପଣ ରଖନ୍ତୁ, ଚିହ୍ନନ୍ତୁ ଏବଂ କାର୍ଯ୍ୟରେ ବ୍ୟବହାର କରନ୍ତୁ। ଆଜି ପାଇଁ ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.